ଓଡ଼ିଶା ଲଳିତ କଳା ଏକାଡ଼େମୀର 66ତମ ପ୍ରତିଷ୍ଠା ଦିବସ କଳିଙ୍ଗ ଆର୍ଟ ଗ୍ୟାଲେରୀରେ ମହାସମାରୋହରେ ପାଳିତ ହୋଇଯାଇଛି। ଏ ଅବସରରେ ଛୋଟ ଛୋଟ ପିଲାଙ୍କ ମଧ୍ୟରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବକୁ ପଦ୍ମଶ୍ରୀ ଅଦ୍ୱୈତ ଗଡ଼ନାୟକ, ପଦ୍ମଶ୍ରୀ ବିନୋଦ ଚରଣ ମହାରଣା, ସଂସ୍କୃତି ବିଭାଗର ସ୍ୱତନ୍ତ୍ର ସଚିବ ଦେବପ୍ରସାଦ ଦାସ, ଓଡ଼ିଶା ସାହିତ୍ୟ ଏକାଡ଼େମୀର ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା ଓ ଓଡ଼ିଶା ଲଳିତ କଳା ଏକାଡ଼େମୀର ସଚିବ ଡକ୍ଟର ଦେବଯାନୀ ଭୂୟାଁ ଉଦ୍ଘାଟନ କରିଥିଲେ।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼।
ହାତ ମିଶାଇ ଏକାଠି ଚାଲି ଆମ ପରିବାରକୁ ଆଉ ଥରେ ସୁନ୍ଦର କରିବା।
ନିମନ୍ତ୍ରିତ ଅତିଥିମାନେ ନିଜ ନିଜ ଭାଷଣରେ ଓଡ଼ିଶା ଲଳିତ କଳା ଏକାଡ଼େମୀକୁ କିପରି ଆହୁରି ଚଳଚଞ୍ଚଳ କରାଯାଇପାରିବ ତା ଉପରେ ମତବ୍ୟକ୍ତ କରିଥିଲେ।
ଖାଲି ଦୋଷ ବାଛିବା ନୁହେଁ, ବରଂ
ଇଣ୍ଟରାକ୍ସନ୍ କରିବି ଆଉ ଆପଣମାନେ ନିଜର ଫିଡ଼ବ୍ୟାକ୍ ବି ଦେବେ। ଯେଉଁ ବି କ୍ଷେତ୍ରରେ ଆପଣ କରୁଛନ୍ତି, ଆପଣମାନେ ବି ବିଭିନ୍ନ ପ୍ରକାର ଏକ୍ଜିବିସନ୍ ଆଉ ଯେଉଁମାନେ ଆଟେଣ୍ଡ କରୁଛନ୍ତି, ଅନ୍ୟାନ୍ୟ ମଞ୍ଚରେ ନିଜର କଳାକୁ ପ୍ରଦର୍ଶନ କରି ଆସୁଛନ୍ତି, କ'ଣ କଲେ ଭଲ ହେବ ଆଉ କ'ଣ ଆମେ ଆଗକୁ ନେଇପାରିବା। ଏବେ ଯେହେତୁ ନୂଆ ପିଢ଼ିର ଆର୍ଟିଷ୍ଟ ମାନେ ଆସୁଛନ୍ତି, ଯେଉଁମାନେ ଏବେ ପାଠ ପଢ଼ୁଛନ୍ତି ବିଭିନ୍ନ କଳା କଲେଜରେ, ୟୁନିଭର୍ସିଟିରେ ମଧ୍ୟ, ଆଗକୁ ସେମାନେ ଯେହେତୁ ଭିଜୁଆଲ ଆର୍ଟସ, ଗ୍ରାଫିକ୍ସର ଏଜ୍ ମଧ୍ୟ ଆସୁଛି, ତ ଏବେ ଆମର ପାରମ୍ପରିକ କଳା ଯାହା ବି ଅଛି ତାକୁ ଆମେ କିପରି ରକ୍ଷଣାବେକ୍ଷଣ କରିବା, ତାକୁ କେମିତି ଆମେ ପ୍ରିଜର୍ଭ କରିକି ପ୍ରୋଟେକ୍ଟ କରିବା, ପିଲାମାନଙ୍କ ମଧ୍ୟରେ ଯେଉଁମାନେ ଛୋଟ ଛୁଆ ଆଜି ପାର୍ଟିସିପେଟ୍ କରୁଛନ୍ତି, ଯାହା ପାଖରେ ବି ଆଜ ହବି ବି ତାକୁ କରିବାକୁ ଚାହୁଁଛନ୍ତି, ଆଗକୁ ନେବାକୁ ଚାହୁଁଛନ୍ତି, ତ ଆମେ କେତେ ପ୍ରକାର କଳାର ଆମର ଶୈଳୀ ଅଛି ତାକୁ ଠିକ୍ ଭାବରେ ଜାଣିବା। ଆଉ ଯେଉଁ ଫିଲ୍ଡରେ ବି ଚାହୁଁଛେ ଆମେ ଆଗକୁ ଯିବା ପାଇଁ, ଏବେ ଆମର ଏକାଡେମୀର ବହୁତ କିଛି ନୂଆ ପଦକ୍ଷେପ ଆମେ ନେବାକୁ ଯାଉଛୁ, ଯେମିତିକି କଳାର ବିଭିନ୍ନ ଆମେ ଟ୍ରେନିଂ କୋର୍ସ ମଡ୍ୟୁଲ କରିବାକୁ ଯାଉଛୁ, ଯେଉଁଥିରେ କି ଭିଜୁଆଲ ଆର୍ଟସ, ଗ୍ରାଫିକ୍ସ ଆର୍ଟସ ଏବଂ ପ୍ରିଣ୍ଟିଂ, ଆମେ ଯାହା ବି ଡିଫରେଣ୍ଟ ଶୈଳୀର ଚିତ୍ର ଯେଉଁଠି ଅଛି ସେ ସବୁର ଆମେ ବିଭିନ୍ନ କୋର୍ସ ମଧ୍ୟ କରିବାକୁ ଯାଉଛୁ। ତା ପାଇଁ ମଧ୍ୟ ଆମେ ଆପଣଙ୍କର ଭ୍ୟୁଜ୍ ଚାହୁଁଛୁ, ଫିଡ଼ବ୍ୟାକ୍ ଚାହୁଁଛୁ, କ'ଣ କଲେ ବେଟର୍ ହେଇପାରିବ। ତ ସେଇ ସବୁ ଉପରେ ଆମେ ଆଜି ସଭାର ଆମେ ଯେହେତୁ ଆଜି ଆଲୋଚନା କରିବୁ, ସମସ୍ତେ ଏକା ଜାଗାରେ ଏକା ମଞ୍ଚରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ତେଣୁ ଭାବୁଛି କି ଆଜିର ଯେଉଁ ସଭା ଏଇଟା ଠିକ୍ ଭାବରେ ଆମେ ସେଇ ହିସାବରେ ଆଗକୁ ବଢ଼ିବା।
ଏକାଡେମୀ ଠାରୁ ଯେଉଁମାନେ ଫାଇଦା ପାଇନାହାନ୍ତି, ସେମାନେ କେମିତି ଏକାଡେମୀ ସହିତ ସଂଶ୍ଳିଷ୍ଟ ହେବେ, ନିଜର ଭାବିବେ, ସେ ଚିନ୍ତା କରନ୍ତି। କିନ୍ତୁ ଏକାଡେମୀଠୁ ଯେଉଁମାନେ ବେଶୀ ଫାଇଦା ପାଇଥାନ୍ତି, ଏକାଡେମୀ ଯେଉଁମାନଙ୍କୁ ବେଶୀ ଆଦର କରେ, ସେମାନେ ଏକାଡେମୀକୁ ବେଶୀ ଅନାଦର କରନ୍ତି। କିନ୍ତୁ ଏକାଡେମୀ ହେଉଛି ଗୋଟେ ନିର୍ବିବାଦୀୟ, ସମସ୍ତଙ୍କୁ ସମାନ ଭାବୁଥିବା, ଉଦାର ଚିନ୍ତନରେ ବିଶ୍ୱାସ କରୁଥିବା ଗୋଟେ ସଂସ୍ଥା।
ଓଡ଼ିଶା ଲଳିତ କଳା ଏକାଡ଼େମୀର ଯାହା ଉଦ୍ଦେଶ୍ୟ ମୁଁ ଦେଖୁଥିଲି, ଚିତ୍ରକଳା, ବାସ୍ତୁକଳା, ବ୍ୟବହାରିକ କଳା ଇତ୍ୟାଦିକୁ ସେ ପ୍ରୋତ୍ସାହନ ଦେବ, କଳାକାରମାନଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟ ସ୍ଥାପନ କରିବ, ପାରସ୍ପରିକ ସୌହାର୍ଦ୍ଦ୍ୟ, ପୁରସ୍କାର, ସମ୍ମାନ ଏବଂ ବୃତ୍ତି ପ୍ରଦାନ କରିବ, ବିଭିନ୍ନ ଜିଲ୍ଲାରେ କଳା କେନ୍ଦ୍ର ବା ଆର୍ଟ ସେଣ୍ଟର ମାନ ସ୍ଥାପନ କରିବ, ଆର୍ଟ ଗ୍ୟାଲେରୀ କରିବ ଏବଂ ଆର୍ଟ ବା କଳା ସମ୍ପର୍କିତ ପାଠାଗାର, ଲାଇବ୍ରେରୀ ସ୍ଥାପନ କରିବ, ପାରମ୍ପରିକ କଳାକୁ ପ୍ରୋତ୍ସାହନ ଦେବ, ଚନ୍ଦ୍ରଶେଖର କହୁଥିଲେ, ଏବଂ ସାଂସ୍କୃତିକ ଐକ୍ୟ ପ୍ରତିଷ୍ଠା କରିବ ସମଗ୍ର ଓଡ଼ିଶାରେ।
ଚିତ୍ରକଳା ପିଲାମାନଙ୍କୁ ଶିଖାଇବାର ଉଦ୍ଦେଶ୍ୟ କ'ଣ? ତିନୋଟି ଜିନିଷ। ଗୋଟିଏ ହେଉଛି ଚିତ୍ର ହେଉ, ସଙ୍ଗୀତ ହେଉ, ନୃତ୍ୟ ହେଉ, କଳା ଭିତରେ ସେମାନଙ୍କୁ ସାମିଲ କଲେ ତାଙ୍କର ଭବିଷ୍ୟତ ନିଶ୍ଚୟ ଉଜ୍ଜଳ ହେବ। କେମିତି ଗୋଟିଏ ପିଲା ତାର ସୃଜନଶୀଳତା ବଢ଼ିବ।
ମୁଁ ଆପଣଙ୍କୁ ସୂଚେଇ ରଖେ, ଡକ୍ଟର ଦେବଯାନୀ ଭୂୟାଁ ମହୋଦୟ ଏ କଥାକୁ ମର୍ମେ ମର୍ମେ ଅନୁଭବ କରିଛନ୍ତି। ଆଜି ଆରମ୍ଭରୁ କହିଥିଲେ, ଏହା ଏକ ଅଫିସିଆଲ ଉତ୍ସବ ନୁହେଁ, ଏହା ଆମ ପରିବାରଙ୍କର ଏକ ବୈଠିକି।
ଏକ ଆସର, ଆମେ ଏକାଠି ବସି ରାଉଣ୍ଡ ଟେବୁଲ କଥା ହବୁ, ଆମେ କେମିତି ଆମ ଲଳିତ କଳା ଏକାଡେମୀକୁ ଆଗକୁ ନେବୁ।
ଯେତେବେଳେ ଆମେ ସାଥିରେ ବସିବା ନା, ବହୁତ ଆତ୍ମୀୟତା ବଢ଼େ ଆଉ ଗୋଟେ ନିଜର ଭଳିଆ ଲାଗେ। ଆଉ ଗୋଟେ ଆର୍ଟିଷ୍ଟ ଆମେ ବହୁତ ଛୋଟିଆ, ଆମ କମ୍ୟୁନିଟିଟା ଏତେ ବଡ଼ ନୁହେଁ, ତେଣୁ କିନ୍ତୁ ଏତେ ଛୋଟିଆ କମ୍ୟୁନିଟି ହଉ ସେ, ଆପଣ ଦେଖନ୍ତୁ, ସରକାର ହୁଅନ୍ତୁ କି ବ୍ୟୁରୋକ୍ରାଟ ହୁଅନ୍ତୁ, ସେମାନେ ସରକାର ଚଲେଇବା ଅଲଗା କଥା, କିନ୍ତୁ ସୋସାଇଟିକୁ ଆର୍ଟିଷ୍ଟ ଚଲାଏ। ସମସ୍ତଙ୍କୁ ଧନ୍ୟବାଦ।